Hi friends, welcome back to my YouTube channel. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେହେତୁ କାଲି ସୁଦଶା ବ୍ରତ, ସେଥିପାଇଁ ବୋଉ ଏଠି କଦଳୀପତ୍ର, ଆମ୍ବ ଡାଳ, ଦୁବ ବରକୋଳି ପତ୍ର ସବୁ ରଖାରଖି କରିଦେଇଛନ୍ତି। ଆଉ ଏପଟେ ବୋଉ ଆସିକି ଠାକୁର ଖଟୁଲି ଫଟୁଲି ସକାଳେ ଧୋଇକି ଶୁଖେଇ ଦେଇଥିଲେ। ଏଠି ଠାକୁରଙ୍କୁ ସଜେଇ ଦେଉଛନ୍ତି। ଆଉ ତା ସହିତ ଏଠି ଦେଖନ୍ତୁ, ସୋରିଷ ଫୁଲ ବି ବୋଉ ରଖିଛନ୍ତି, ଯେହେତୁ ଲକ୍ଷ୍ମୀଙ୍କର ପ୍ରିୟ ସୋରିଷ ଫୁଲ। ବୋଉ ଏପଟେ ଖାଲି ସଜାସଜି କରିଦେଇଥିଲେ। ସକାଳେ ଖାଲି କଳସ ବସିକି ଫୁଲ ଦିଆ ହେଇ ଠାକୁରଙ୍କୁ ଭୋଗ ଦିଆହେବ। ଆଉ ବୋଉ ଏଠି ସଜାସଜି କରୁଛନ୍ତି। ତାପରେ ସଜାସଜି ସରିଲା ପରେ ଚିତା ପକେଇବେ। ଚାଲନ୍ତୁ ଏବେ ଦେଖିବା ମୋ ଝିଅ କ'ଣ କରୁଛି, ପାଟି ଚିଲେଇ କ'ଣ ହେଉଛି।
ନାକରୁ ବୋଇ ଯାଉଛି ଲୋ ମୋ ମାନା। ସାଙ୍ଗେ ସାଙ୍ଗେ ଟୋପି କାଢ଼ି ଖୋପାଡ଼ି ଦଉଛି। ଆଉ ପିନ୍ଧିବୁନି ଧନ ହେଇ।
ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଧାନ ବୁଣା ହେଇଥିଲା, ବୋଉ କରିଥିଲା ଆର ବର୍ଷ, ସେ ଥିଲା। ତାକୁ ଏଇପଟେ ଦୁଇଟା ଝୁଲି ଜାଗାରେ ଟଙ୍ଗେଇ ଦେଇଛୁ। ଆଉ ଏପଟେ ଆଉ ଗୋଟେ ବଡ଼ଟେ ଏପଟେ ହେଇ ଠାକୁର ଦୁଆର ମୁହଁରେ ଟଙ୍ଗା ହେଇଛି, ଆଉ ସେପଟେ ଦୁଇଟା ବାରଣ୍ଡାରେ ଟଙ୍ଗା ହେଇଛି।
ଇଏ କି ଚଗଲା ମାମୁନୁ, ମାମୁନୁ ଟିକେ କାନ୍ଦନି, ଆଉ ଟିକେ ହସି ଦିଅ। କୋଉପଟେ ସେ ଗୋଟେ ପିଲା ଓହ୍ଲେଇବ ଏଇ ଆରାମସେ ସେ ଓହ୍ଲେଇ ପଡ଼ୁଛି। ଗୋଡ଼ ପାଉନି, ଗୋଡ଼ ସେଠି ପଶେଇଛେ ପା, କେମିତି ବାହାରିବ?
ଏ ପିଲାଟାକୁ ମୋର ବର୍ଷେ ପୁରିଗଲା, ଡରିଲା ଜମା ଚାଲୁନି, ଖାଲି ଆଣ୍ଠିଆ ଆଣ୍ଠିକା ଇଆଡ଼େ ସିଆଡ଼େ ଯାଉଛି। ଜମା ଦୁଇ ପାଦ ଚାଲିବ, ପୁଣି ବସି ପଡ଼ିବ। ଏଠି ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ବୋଉ ଏବେ ଏତିକି ଚିତା ପକେଇ ସାରିଲେଣି। ତାପରେ ଖାଲି ଦାଣ୍ଡ ଦୁଆରେ ଚିତା ପକେଇବେ। ଆଉ ବୋଉ ଚିତା ପକାଉଥାନ୍ତୁ। ଆଜି ଏ ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ କାଲି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।